Hello friends, Ajay here, welcome back to another fresh episode Tech. ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କ ହ୍ଵାଟ୍ସଆପ୍ ଆଉ କେହି ଚଲାଉନି ତ ଆପଣ କେମିତି ଜାଣିବେ? ଆପଣଙ୍କ ସାଙ୍ଗ କେହି ବି ହୋଇପାରନ୍ତି, ଆପଣଙ୍କ ଫୋନ୍କୁ ଟିକେ ସମୟ ନେଇଯାଇପାରି ଏମିତି କିଛି ସେଟିଂ କରିଦେବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେ ଆପଣ ଯାହା ବି ମେସେଜ୍ କରୁଥିବେ, ଯାହା କରୁଥିବେ, ସେମାନେ ଜାଣିବାକୁ ପାଉଥିବେ। ଅନ୍ୟ କୌଣସି ଡିଭାଇସ୍ରେ ସେମାନେ ଆପଣଙ୍କ ହ୍ୱାଟ୍ସଆପ୍ ଚଲାଉଥିବେ। ତ ଆପଣ କେମିତି ଜାଣିବେ ଆପଣଙ୍କ ହ୍ୱାଟ୍ସଆପ୍କୁ ବି ଆଉ କେହି ଅନ୍ୟ ଡିଭାଇସ୍ରେ ଚଲାଉନି ତ? ଆଣ୍ଡ ଯଦି ବି ଆପଣଙ୍କ ହ୍ୱାଟ୍ସଆପ୍କୁ ଆଉ କେହି ଚଲାଉଥିବ, ଆପଣ ସେଥିରୁ କେମିତି ବଞ୍ଚିବେ? ଆଜିର ଭିଡ଼ିଓରେ ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଫାଷ୍ଟ ନିଜ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ର ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟ ଉପର ପଟେ ଥ୍ରୀ ଡଟ୍ ଆପଣଙ୍କୁ ଦେଖାଯିବ, ସେ ଉପରେ ଜଷ୍ଟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ହ୍ୱାଟ୍ସଆପ୍ ୱେବ୍ ବୋଲି ଗୋଟେ ଅପସନ୍ ଏଠି ମିଳିଯିବ, ଦେଖିପାରୁଥିବେ। ଜଷ୍ଟ ହ୍ୱାଟ୍ସଆପ୍ ୱେବ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲିଙ୍କ ଏ ଡିଭାଇସ୍ ଏଭଳି ଯଦି ଆପଣଙ୍କର ଅପସନ୍ ଆସିବ, ତାମାନେ ଜାଣନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ସେଫ୍ ଅଛି। ଏଭଳି ଅପସନ୍ ଆସିପାରେ କିମ୍ବା ଡାଇରେକ୍ଟ ଆପଣଙ୍କ କ୍ୟାମେରା ଓପନ୍ ହୋଇଯିବ, QR code scan କରିବା ପାଇଁ ଅପସନ୍ ଆସିବ। ଯଦି ଆପଣ ହ୍ୱାଟ୍ସଆପ୍ ୱେବ୍ ଉପରେ କ୍ଲିକ୍ କରୁ କରୁ ଆପଣଙ୍କ କ୍ୟାମେରା ଓପନ୍ ହୋଇଯାଏ କିମ୍ବା ଏଭଳିଆ ଭାବରେ ଅପସନ୍ ଆସେ, ତାମାନେ ଆପଣ ଜାଣନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ ସେଫ୍ ଅଛି, ଆଉ କେହି ବି ଆପଣଙ୍କ ହ୍ୱାଟ୍ସଆପ୍କୁ ଚଲାଉନାହାନ୍ତି, ଆପଣ ପୁରା ସୁରକ୍ଷିତ ଅଛନ୍ତି। ବଟ୍ ଯଦି ଏହା ଜାଗାରେ ସ୍କାନ୍ QR code ଜାଗାରେ ଯଦି ଆଉ କିଛି ବାହାରିଲା, ଆପଣଙ୍କୁ QR code scan କରିବାକୁ ଯଦି ଅପସନ୍ ମିଳୁନାହିଁ, ଏଠି ଯଦି କ୍ରୋମ୍ର ସିମ୍ବଲ୍ ଆସିବ ଆଣ୍ଡ କେଉଁ ଟାଇମ୍ରେ ହ୍ୱାଟ୍ସଆପ୍ ଖୋଲା ହେଇଥିଲା, ଲାଷ୍ଟ ଆକ୍ଟିଭ୍ କେତେବେଳେ ଥିଲା ଏବଂ ତା ତଳେ ଯଦି ଲଗ୍ଆଉଟ୍ର ଅପସନ୍ ଲେଖା ହୋଇଥିବ, ଲଗ୍ଆଉଟ୍ ବୋଲି ଗୋଟେ ଅପସନ୍ ଯଦି ଆପଣଙ୍କୁ ଦେଖାଯିବ, ତାମାନେ ଜାଣନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍କୁ ଆଉ କେହି ଚଲାଉଛି, ଆପଣଙ୍କର ଅନ୍ୟ କୌଣସି ଡିଭାଇସ୍ରେ କନେକ୍ଟ ହୋଇଛି ବୋଲି ଲେଖା ଆସିବ ଏବଂ ତା ତଳେ ଲଗ୍ଆଉଟ୍ର ଅପସନ୍ ଆସିବ, ତାମାନେ ଜାଣନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍କୁ ଆଉ କେହି ଚଲାଉଛି। ତ ଏମିତି କେସ୍ରେ ଟେନସନ୍ ନେବାର କୌଣସି ବି କାରଣ ନାହିଁ। ଜଷ୍ଟ ତଳେ ଲଗ୍ଆଉଟ୍ ଫ୍ରମ୍ ଅଲ୍ ଡିଭାଇସ୍ ଲେଖା ହୋଇଥିବ, ସେ ଉପରେ କ୍ଲିକ୍ କରିଦେବେ, ଲଗ୍ଆଉଟ୍ ହୋଇଯିବ। ଆପଣଙ୍କ ହ୍ୱାଟ୍ସଆପ୍କୁ ଯଦି ଆଉ କେହି ବି ଚଲାଉଥିବ ଅନ୍ୟ କୌଣସି ଡିଭାଇସ୍ରେ, ତାହେଲେ ତା ଡିଭାଇସ୍ରୁ ମଧ୍ୟ ଲଗ୍ଆଉଟ୍ ହୋଇଯିବ, ସେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆଉ ଚଲାଇ ପାରିବ ନାହିଁ। ତ ମଝିରେ ମଝିରେ ଟାଇମ୍ ଟୁ ଟାଇମ୍ ଆପଣ ଏଭଳି ଭାବରେ ଜଷ୍ଟ ହ୍ୱାଟ୍ସଆପ୍ ୱେବ୍କୁ ଯାଇ ଚେକ୍ କରିଦିଅନ୍ତୁ। ଏଠି ଯଦି କୌଣସି ଡିଭାଇସ୍ କନେକ୍ଟ ହୋଇଥିବ, ସେଠି ଆପଣଙ୍କୁ ଲେଖା ଆସିଯିବ, ଅପସନ୍ ମିଳିଯିବ, ତଳେ ଲଗ୍ଆଉଟ୍ ଥିବ, ଜଷ୍ଟ ଲଗ୍ଆଉଟ୍ କରିଦେବେ। ଆଣ୍ଡ ଲଗ୍ଆଉଟ୍ କରିଦେଲା ପରେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆଉ କେହି ନିଜ ଡିଭାଇସ୍ରେ ଚଲାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓରୁ ଆପଣ କିଛି ଜାଣିବାକୁ ପାଇଥିବେ, ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଆୱେର୍ ହୋଇପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.